ରାସ୍ତାରେ ତମେ କୁଆଡ଼େ ଦୌଡ଼ୁଥିଲ? ଦିଦି, ମୁଁ ତ ସକାଳୁ ଘରେ ହିଁ ଥିଲି, କିନ୍ତୁ ତାପରେ କଣ କହୁଛ ତମେ? ଆଜି ଦିନଟା ଭିତରେ ତମ ସାଙ୍ଗରେ ଏତେ ସବୁ ଦୁର୍ଘଟଣା ଘଟିଗଲା, କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦି ଯେ ମୁଁ ଯେମିତି ହେଲେ ବି ସେଠୁ ମୁକୁଳିକି ବାହାରି ଆସିଲି। କିନ୍ତୁ ଏବେ ମାଇଙ୍କ ଉପରେ ବହୁତ ବିପଦ ଅଛି ଦିଦି। ସେ ଗୁଣ୍ଡାମାନେ ନା କାହା ସାଙ୍ଗରେ ଗୋଟେ ଫୋନରେ କଥା ହଉଥିଲେ ମାହିଙ୍କ ବିଷୟରେ, ମାଇଙ୍କ ନାଁ ନେଇକି ହିଁ କଥା ହଉଥିଲେ। ଆମକୁ ଶୀଘ୍ର ମାଇଙ୍କ ପାଖକୁ ଯିବାକୁ ପଡିବ ଦିଦି, ସେମାନେ ଯେମିତି ମାଇଙ୍କର କିଛି ବି ନ କରନ୍ତି। ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ସେମାନେ କିଛି ନା କିଛି ଦୁର୍ଘଟଣା ନିଶ୍ଚୟ ଘଟେଇବେ। ଠିକ ଅଛି, ତମେ ଶୀଘ୍ର ଆସ, ଆମେ ଜଲ୍ଦି ଯିବା, ଆସ।
ନିଶା, ନିଶା, ତମେ?
ହଁ, ମୁଁ।
ଛାଡ଼।
ମାହି, ଦେଖ ନା, ମୁଁ ଆଜି ରାତିକୁ ରଙ୍ଗୀନ କରିବା ପାଇଁ ତମ ଲାଗି ମୁଁ କ'ଣ କ'ଣ ନ କରିଛି। ନା ନା ନା, ଖାଲି ତମ ପାଇଁ ନୁହେଁ, ଆମ ପାଇଁ, ଆମ ଭବିଷ୍ୟତ ପାଇଁ, ଆମର ସୁନ୍ଦର ସଂସାର ପାଇଁ।
ନା। ନା।
ମାହି, ଏବେ ତମକୁ ମତେ ବାହା ହବା ପାଇଁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ, ଏମିତିକି ନିଜେ ବି ନୁହଁ।
ଦିଦି, ମୁଁ ତ ମୋ କଥା କହିସାରିଲି, ହେଲେ ତମେ ଏତେ ରାତିରେ କୁଆଡ଼େ ଆସୁଥିଲ? ମଉସା କେମିତି ଅଛନ୍ତି ଦିଦି? ଭଲ ଅଛନ୍ତି, ଖାଲି ଭଲ ତ ନୁହଁ, ବରଂ କୁହ ବଞ୍ଚି ଯାଇଛନ୍ତି। ଆଜି ଗୋଟେ ନିଶ୍ଚିତ ମୃତ୍ୟୁ ମୁଖରୁ ମୁଁ ତାଙ୍କୁ ବଞ୍ଚେଇ ଦେଇ ଆସିଲି ସତୀ, ନହେଲେ ସେମାନେ ତାଙ୍କର କି ଅବସ୍ଥା ସବୁ କରିଥାନ୍ତେ ମୁଁ ସେ କଥା ଭାବି ବି ପାରୁନି। ସେମାନେ କିଏ? ତମେ କାହା କଥା କହୁଛ ଦିଦି? ସେଇମାନେ ଯିଏ ତମକୁ ଆଜି ମୃତ୍ୟୁ ମୁଖକୁ ଠେଲି ଦେଇଥିଲେ, ଯିଏ ମୋ ବାପାଙ୍କୁ ଟ୍ରକ୍ ଚଢ଼େଇ ଆକ୍ସିଡେଣ୍ଟ କରେଇ ଦେଇଥିଲେ। ଆକ୍ସିଡେଣ୍ଟ କରେଇ ଦେଇଥିଲେ? ହଁ ସତୀ, ମୋ ବାପାଙ୍କୁ ମନକୁ ମନ ଟ୍ରକ୍ ବାଡ଼େଇ ନଥିଲା, ତାଙ୍କୁ ମର୍ଡର କରିବା ପାଇଁ ଚେଷ୍ଟା କରାଯାଇଥିଲା। ଆଉ ଏସବୁ ଷଡ଼ଯନ୍ତ୍ର କେବଳ ଜଣେ ହିଁ କରିଚାଲିଛି। କିଏ? ନୀଳାମ୍ବରୀ ଧୀରଦେବ। ଆଣ୍ଟି?
ହଁ, ଭାଇଙ୍କର କ୍ଷତି ଚାହୁଁଥିବା ଲୋକଟି ସେଇ, ତମକୁ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବା ଲୋକଟି ସେଇ, ମୋ ବାପାଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିବା ଲୋକଟି ସେଇ, ଆଉ ଆଜି ତମକୁ ସେ ଗୁଣ୍ଡାମାନଙ୍କ ପାଖକୁ ପଠେଇଥିବା ଲୋକଟି ମଧ୍ୟ ସେଇ। ଆଜି ସେ ଆକ୍ସିଡେଣ୍ଟ ବାବଦରେ ମୋ ପାଖକୁ ଗୋଟେ ଫୋନ୍ ଆସିଥିଲା ସତୀ। ଭାଇଙ୍କର ଆକ୍ସିଡେଣ୍ଟ କରିବା ପଛରେ ହାତ ଥିବା ଲୋକଟି ମଧ୍ୟ ସେଇ। କିନ୍ତୁ ଦିଦି, ଅନୁଭବ, ଅର୍ଚ୍ଚନା, ନିଶା, ଆଦିତ୍ୟ, ମାମୁଁ, ଏମାନେ ସବୁ ତାଙ୍କର ଗୋଟେ ଗୋଟେ ହାତ ବାରିସି ସତୀ। ପ୍ରକୃତରେ ଚାଲ ଚଲାଉଛନ୍ତି ସେ ନୀଳାମ୍ବରୀ ଧୀରଦେବ। ହେ ଭଗବାନ! ଦିଦି, ମାହି ତ ଏମାନଙ୍କୁ ତାଙ୍କର ସବୁଠୁ ବେଶୀ ନିଜର ବୋଲି ଭାବୁଛନ୍ତି, କିନ୍ତୁ ଏପଟେ ଏମାନେ ହିଁ ମାହିଙ୍କର ଏତେ ବଡ଼ କ୍ଷତି ଚାହୁଁଛନ୍ତି। କାହିଁକି ଦିଦି, କାହିଁକି? ଆଣ୍ଟି କାହିଁକି ମାହିଙ୍କର ଏତେ ବଡ଼ କ୍ଷତି ଚିନ୍ତା କରୁଛନ୍ତି? ଆଉ ଯଦି ମାହି ତାଙ୍କର ଲକ୍ଷ୍ୟ, ତାହେଲେ ସେ ଆମର କ୍ଷତି କରିବାକୁ କାହିଁକି ଚିନ୍ତା କରୁଛନ୍ତି? ସେ କାହିଁକିର ଉତ୍ତର ହିଁ ଆମକୁ ହିଁ ଖୋଜି ବାହାର କରିବାକୁ ପଡ଼ିବ ସତୀ। କାହିଁକି?
ଅପା, ଅପା, ଶୁଣୁଛୁ, ଶୁଣୁଛୁ ତ ଅପା? ବାଦ୍ୟଯନ୍ତ୍ରର ଧ୍ୱନି କି ଶୁଣୁଛୁ ନା? ସଙ୍ଗୀତର ଆସର ଜମିଗଲାଣି, ଆସର।
ଇଏ କୌଣସି ଆମର ଆଜେ ବାଜେ ସଙ୍ଗୀତ ନୁହେଁ ମାୟାଧର, ଇଏ ହେଉଛି ଆମର ବିଜୟର ବାଦ୍ୟ। ଯୁଦ୍ଧ ଜିତି ସାରିଲା ପରେ ଭେରି ତୁରି ବଜେଇ ରାଜାଙ୍କୁ ଗଡ଼ ଭିତରକୁ ସ୍ୱାଗତ କରାଯାଏ ନା, ଇଏ ହେଉଛି ଆମର ସେଇ ସ୍ୱାଗତ ସଙ୍ଗୀତ। ମାୟାଧର, ଏବେ ଆମ ରାସ୍ତା ପୁରାପୁରି ସଫା। ନା ଏଠି ସତୀ ଅଛି ନା ପ୍ରେରଣା। ଖାଲି ଘଣ୍ଟାଏ ଅପେକ୍ଷା କର। ଏଇ ଘଣ୍ଟାଏ ପରେ ଦେବ ପରିବାରର ଭାଗ୍ୟ ଆକାଶରେ ଚିଲ ଉଡ଼ିବ ମାୟାଧର, ଚିଲ। ଆଜି ରାତି ପାହି ସକାଳ ହେଲା ମାତ୍ରେ ମାହି ସହିତ ନିଶାର
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସିଦନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ସର୍ବଦା।
କୁଆଡ଼େ ଗଲା ସେ ସ୍ତ୍ରୀ ଲୋକ? ତାକୁ ମୁଁ ଜୀବନରେ ମାରିଦେବି।
ଆଦିତ୍ୟ, ତୁ ଏଠି କ'ଣ କରୁଛୁ? ତୁ ତ ଏବେ ସେ ପ୍ରେରଣା ମାନେ ତା ଗାଁରେ ରହିବା କଥା, ଏଠି କ'ଣ କରୁଛୁ?
ମୁଁ ସେ ପ୍ରେରଣା କଥା କହୁଛି ମାମା, ସେ ମତେ ଧୋକା ଦେଇଛି।
କ'ଣ କହିଲୁ ଭଣଜା? ଧୋକା ଦେଇଛି? ଧୋକା ଦେଇଛି ମାନେ?
ମାନେ ମତେ ମେଡିସିନ କିଣିବାକୁ ପଠେଇ ଦେଇ ସେ ତା ବାପାକୁ ନେଇକି କୋଉଠି ଲୁଚେଇ ଦେଇଛି। ସେମାନଙ୍କୁ ହସ୍ପିଟାଲ ସାରା ଖୋଜି ଆସିଲି, ହେଲେ ସେମାନଙ୍କର ଟେର ବି ମିଳୁନି। ସେମାନେ କୁଆଡ଼େ ଗଲେ, କୋଉଠି ରହିଲେ, ସେ କଥା ଡକ୍ଟର ମାନେ ବି କହିପାରୁନାହାନ୍ତି।
ଓ ଆଚ୍ଛା, ତାହେଲେ ସେ ପ୍ରେରଣା ଆମ ପ୍ଲାନ୍ ବାବଦରେ ସବୁ କିଛି ଜାଣି ସାରିଲାଣି।
ଅପା, ଇଏ ଏବେ ଆମେ କ'ଣ କରିବା? ଯେ ମୋତେ ତ ଲାଗୁଛି ସେ ପ୍ରେରଣା ସତକୁ ସତ ବହୁତ ଚାଲାକ।
ଚିନ୍ତା କରିବା କିଛି ଦରକାର ନାହିଁ ମାୟାଧର। ସେ ପ୍ରେରଣା ତା ବାପାକୁ ବଞ୍ଚାଇବାକୁ ଚେଷ୍ଟା କରୁଛି ନା, ଠିକ୍ ଅଛି, କରୁ। ସେ ଏଠିକି ଆସିଲା ବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ସାରିଥିବ। ହଁ, ଅବଶ୍ୟ ନିଶା ଓ ମାହିର ବାହାଘର ନିଜ ଆଖିରେ ଦେଖିପାରିବନି, କିନ୍ତୁ ବାହାଘରର ଭୋଜି ନିଶ୍ଚୟ ଖାଇବ।
ହଁ, ଚାଲ। ଦିଦି, ମାହି ତ ତାଙ୍କ ରୁମରେ ହିଁ ନାହାନ୍ତି। ଚାଲ ଯିବା।
ଛାଡ଼ ମୋତେ ପ୍ଲିଜ୍।
ଚମ୍ପା, ମାହି କୁଆଡ଼େ ଗଲେ? ସେ ତାଙ୍କ ରୁମରେ ବି ନାହାନ୍ତି। କୁଆଡ଼େ ଗଲେ ସିଏ?
ବାବୁ ତ ନିଶା ଦିଦିଙ୍କ ରୁମରେ ଅଛନ୍ତି।
ଚାଲ ଚାଲ।
ନାଇଁ ନିଶା, ନାଇଁ।
କ'ଣ ନାହିଁ? ଆଜି ଯାହା ଘଟିବାକୁ ଯାଉଛି ତାକୁ ଘଟିବାକୁ ଦିଅ। ସମ୍ପୂର୍ଣ୍ଣ ଭାବେ ଏକାକାର ହେଇଯିବା ଆମେ।
ନା।
ଏକାକାର।
ନା, ରହିଯା, ନା।
ନିଶା, ମାହିଙ୍କ ସାଙ୍ଗରେ ତମେ ଏବେ କଣ କରିବାକୁ ଯାଉଥିଲ?
ତମମାନଙ୍କର କ'ଣ ଏତିକି ସାଧାରଣ ଜ୍ଞାନ ନାହିଁ? ହଁ, ରୁମ୍ ଭିତରକୁ କେମିତି ପଶି ଆସୁଛ? କାହା ରୁମ୍ ଭିତରକୁ ଯିବା ପୂର୍ବରୁ ନକ୍ କରିବାକୁ ହୁଏ, ସେତିକି କ'ଣ ତମମାନଙ୍କୁ ଶିଖେଇବାକୁ ପଡ଼ିବ? ଏଠି ମାହି ଆଉ ମୁଁ ଏକାନ୍ତରେ ବ୍ୟକ୍ତିଗତ ମୁହୂର୍ତ୍ତ କଟଉଥିଲୁ। ତମ ଦି ଜଣଙ୍କୁ ଏ ରୁମ୍ ଭିତରକୁ ଆସିବାକୁ ଅନୁମତି ଦେଲା କିଏ?
ମାହି, ମାହି ଉଠ। ମାହି, ମାହି, ମାହି ଉଠ। ହେ ଭଗବାନ, ମାହି ତ ଭଲ ଭାବରେ ହୋସରେ ବି ନାହାନ୍ତି। ମାହି, ମାହି ଉଠ।
ସତୀ, ସତୀ ଦେଖ, ମୁଁ ତତେ କହିଦଉଛି, ମାହିଙ୍କୁ ଏଠୁ ନେଇ କୁଆଡ଼େ ବି ଯିବୁନି। ଛାଡ଼ି ତାଙ୍କୁ।
ତମେ ଏମିତି ବ୍ୟକ୍ତିଗତ ମୁହୂର୍ତ୍ତ ବିତେଇବା ପାଇଁ ଚାହୁଁଥିଲ ନିଶା?
ନିଶାଗ୍ରସ୍ତ କରିକି।
ଛାଡ଼।
ମାହି, ଦିଦି, ଦିଦି, ଦେଖ ନା, ମାହି ଠିକ ସେ କଥା ବି କହିପାରୁନାହାନ୍ତି। ସେ ହାତ ଉଠେଇବାକୁ ଚେଷ୍ଟା ବି କରୁଛନ୍ତି, କିନ୍ତୁ ହାତ ବି ଉଠେଇ ପାରୁନାହାନ୍ତି। ସତୀ, ତମେ ଭାଇଙ୍କୁ ନେଇକି ତାଙ୍କ ରୁମକୁ ଯାଅ। ହଁ ଦିଦି। ମାହି,
ସତୀ, ମାହିଙ୍କୁ ନେଇ କୁଆଡ଼େ ବି ତୁ ଯାଇପାରିବୁନି, କୁଆଡ଼େ ବି ନୁହେଁ।
ସତୀ, ଭାଇକି ତମେ ତାଙ୍କ ରୁମକୁ ନେଇକି ଯାଅ। ମୁଁ ବି ଦେଖିବି ତମକୁ ଏଠି କିଏ ଅଟକେଇବ। ଉଠ ମାହି। ତମେ ଭାଇଙ୍କ ସହିତ ଏବେ କଣ କରିବାକୁ ଯାଉଥିଲ ନିଶା, କୁହ?
କହିବାର କ'ଣ ଅଛି ଏଥିରେ? ନିଜ ଆଖିରେ ଦେଖି ସାରିଲା ପରେ ବି ଆହୁରି ମୁହଁ ଖୋଲି ସବୁ କଥା ତତେ କହିବା ମୋର ଦରକାର? ହଁ, ଶୁଣ ପ୍ରେରଣା, ମାହି ଆଉ ମୋ ଭିତରେ ତୁ ଯାହା ସବୁ ଦେଖିଲୁ ସେଥିରେ ତୋର ମୁଣ୍ଡ ପୁରେଇବାର କିଛି ବି ଅଧିକାର ନାହିଁ। ନା ମାହି ଛୋଟ ପିଲା ନା ମୁଁ, ତେଣୁ ବେଟର ହବ ଏସବୁ ଦେଖି ଜାଣି ସବୁ ଶୁଣିବି ନିଜର ଆଖି କାନ ବନ୍ଦ ରଖିବାଟା ହିଁ ତୋ ପାଇଁ ମଙ୍ଗଳ, ବୁଝିଲୁ?
ୟା ଭିତରେ ତାହେଲେ ତମେ ଏତେ ତଳକୁ ଖସିଗଲଣି ନିଶା? ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଭାଇଙ୍କୁ ନିଶା ଦେଇ ତମେ ତାଙ୍କ ସହିତ ଯୋଉ ଅପକର୍ମ କରିବାକୁ ଯାଉଥିଲ, ଜାଣିଛ ଭାଇ କାଲି ସକାଳେ ଯେତେବେଳେ ଏସବୁ କଥା ଜାଣିବେ ତାହେଲେ ସେ କଣ କରିବେ? ତମର ଏ ଭୁଲ ପାଇଁ ଅନୁତାପ କରି କରି ହୁଏତ ସିଏ ଆତ୍ମହତ୍ୟା କରିଦେଇଥାନ୍ତେ। ତମେ କଣ ଏଇଆ ଚାହୁଁଥିଲ, କୁହ?
ଔକାତରେ ରହ ପ୍ରେରଣା, ତୁ ଏ ଘରର ବୋହୂ, ବୋହୂ ହେଇକି ରହ, ଶାଶୁ ହବାକୁ ଚେଷ୍ଟା କରନି।
ଆସ ମାହି, ବସ ମାହି। ମୁଁ ଜାଣିଥିଲି ମାହି, ତମ ସାଙ୍ଗରେ କିଛି ନା କିଛି ଗୋଟେ ଅଘଟଣ ନିଶ୍ଚୟ ହବ, ନହେଲେ ସେ ଗୁଣ୍ଡାମାନେ ତମ ନାଁ ନେଇକି କାହିଁ କଥା ହେଇଥାନ୍ତେ? ତମ ସାଙ୍ଗରେ କିଛି ବେଶୀ ଅଘଟଣ ଘଟିବା ପୂର୍ବରୁ ଦିଦି ଆଉ ମୁଁ ଠିକ ସମୟରେ ଆସି ପହଞ୍ଚିଗଲୁ।